ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ କଥା ହେବା। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ 74,826ଟି ଭୋଟରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଆଗରେ ଅଛନ୍ତି। ବୋଧହୁଏ ଏ ହେଉଛି ରେକର୍ଡ ସଂଖ୍ୟକ ଭୋଟ। ଓଡ଼ିଶାରେ ଯେଉଁ କେତେଜଣ ନେତା ସବୁଠାରୁ ଅଧିକ ଭୋଟରେ ବିଜୟ ଲାଭ କରୁଛନ୍ତି, ତାର ସେମାନଙ୍କ ମଧ୍ୟରେ ଅଛନ୍ତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ରେକର୍ଡ ସଂଖ୍ୟକ ଭୋଟରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଭୋଟରେ ବିଜୟ ହେବା ପାଇଁ ଯାଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କୁ ଯେଉଁ ଭୋଟ ମିଳୁଛି, ଏ ସମ୍ପର୍କରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ଏତେ ସଂଖ୍ୟକ ଭୋଟ ମିଳୁଛି ଖଣ୍ଡପଡ଼ାରୁ।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହିଁବି। ସେ ବର୍ଷଟିଏ ତଳେ ମୋତେ ଦଳରେ ଗ୍ରହଣ କରି ରାଜ୍ୟସଭାକୁ ପଠେଇଥିଲେ। ତାପରେ ମୋର ବ୍ୟକ୍ତିଗତ ଅନୁରୋଧ ରକ୍ଷା କରି ଥରଟିଏ ମାତ୍ର ଖଣ୍ଡପଡ଼ାକୁ ବିଧାନସଭାରେ ପ୍ରତିନିଧିତ୍ୱ କରିବା ପାଇଁ ଯେଉଁ ମୋର ବ୍ୟକ୍ତିଗତ ଅଭିଳାଷ ଥିଲା, ତାକୁ ପୂରଣ କରିବା ପାଇଁ ତାଙ୍କୁ ମୁଁ ଗୋଟିଏ ମାତ୍ର ସୁଯୋଗ ଚାହିଁଥିଲି। ସେ ମୋତେ ସେ ସୁଯୋଗ ଦେଇଥିବାରୁ ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ସେ ଯେଉଁ ସୁଯୋଗଟି ଦେଲେ, ତାକୁ ଖଣ୍ଡପଡ଼ାବାସୀ ଏଭଳି ଭାବରେ ଗ୍ରହଣ କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଲେ, ଏହି ଭୋଟ ସଂଖ୍ୟାରେ ତାହା ପ୍ରମାଣିତ ହେଉଛି। ସେଥିପାଇଁ ମୁଁ ଦ୍ୱିତୀୟରେ ଖଣ୍ଡପଡ଼ାବାସୀଙ୍କୁ ମୁଁ ବ୍ୟକ୍ତିଗତ ଭାବେ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି।
ମୁଁ ଭୋଟ ରାଜନୀତି ସମ୍ପର୍କରେ ଜାଣିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଟ୍ଟନାୟକ, ଏତେ ସଂଖ୍ୟକ ଭୋଟ କେମିତି ଆସିଲା? ଆପଣ ବିଗତ ଦିନମାନଙ୍କରେ କମ୍ ଭୋଟରେ ହାରୁଥିଲେ, କିନ୍ତୁ ହଠାତ୍ 74,000ରୁ ଅଧିକ ଭୋଟ ଆପଣଙ୍କ ସପକ୍ଷରେ ଯିବାର କାରଣ କ'ଣ?
ଗତ ଦୁଇଥର ନିର୍ବାଚନ ଲଢ଼ି ମୁଁ ପରାଜିତ ହୋଇଥିଲି, କିନ୍ତୁ ବାରମ୍ବାର ହାରିବା ପରେ ମଧ୍ୟ ମୁଁ ଖଣ୍ଡପଡ଼ାକୁ ଛାଡ଼ି ନଥିଲି। ହୁଏତ ଖଣ୍ଡପଡ଼ାବାସୀଙ୍କୁ ଯେଉଁ ମୁଁ ଅନୁରୋଧ କରିଥିଲି, ମୋତେ ଥରଟିଏ ନିର୍ବାଚନ କରି ପରୀକ୍ଷା କରି ଦେଖନ୍ତୁ, ଏ ପ୍ରକାର ଯେଉଁ ଆବେଗ ଭରା ମୋର ଆଗ୍ରହ ଏବଂ ଅନୁରୋଧ ସମସ୍ତ ଖଣ୍ଡପଡ଼ାବାସୀଙ୍କୁ ଛୁଇଁଥିବ। ସେମାନେ ମୋତେ ସୁଯୋଗଟିଏ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି। ଏବଂ ଏଇ ଯେଉଁ ଦୁଇ ଦୁଇ ଥର ହାରିବାର ଯେଉଁ ମନରେ ଦୁଃଖ ବା ଅବସାଦ, ମୁଁ ଭାବୁଛି ଏ ବିପୁଳ ଭୋଟର ବିଜୟ ତାକୁ ଯଥେଷ୍ଟ ପରିମାଣରେ ଭରଣା କରିଛି। ଏବଂ ଈଶ୍ୱର ମୋତେ ଶକ୍ତି ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ମୁଁ ଏ ପ୍ରକାର ଜନସମର୍ଥନର ଉଚିତ ଯାହାକୁ କହନ୍ତି ଉପଯୋଗ କରି ତାର ଯୋଗ୍ୟ ହେଇପାରେ।
ସେ ତ ସନ୍ଦୀପ ମିଶ୍ର ଆମ ସହିତ ଅଛନ୍ତି, ସେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି। ସାମ୍ବାଦିକ ସନ୍ଦୀପ ମିଶ୍ର। ସନ୍ଦୀପ।
ଆଜ୍ଞା, କଂଗ୍ରାଚୁଲେସନ୍ସ। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ରାଜ୍ୟସଭା ସିଟ୍କୁ ଛାଡ଼ିକି ଆପଣ ଆସେମ୍ବଲି ଯିବା ପାଇଁ କାହିଁକି ଆପଣଙ୍କ ଇଚ୍ଛା ପ୍ରକାଶ କଲେ?
ମୁଁ କହିଲି, ରାଜ୍ୟସଭା ସିଟ୍ଟି ମୋତେ ମୁଖ୍ୟମନ୍ତ୍ରୀଙ୍କର ଦାନ ଥିଲା। ସେ ମୋତେ ରାଜ୍ୟସଭାକୁ ପଠେଇ ଓଡ଼ିଶା ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ ପଠେଇଥିଲେ। ରାଜ୍ୟସଭାରେ ଅନେକ ସୁଯୋଗ ଅଛି, ଅନେକ କାର୍ଯ୍ୟ କରିବାକୁ ଅଛି, କିନ୍ତୁ ଦୁଇ ଦୁଇ ଥର ଖଣ୍ଡପଡ଼ାରୁ ହାରି ମୋ ମନରେ ଯେଉଁ ଗୋଟିଏ ଅଫସୋସ ଥିଲା ଯେ ମୁଁ କ'ଣ ସତରେ ଖଣ୍ଡପଡ଼ାରୁ ନିର୍ବାଚିତ ହେଇପାରିବି ନାହିଁ, ଖଣ୍ଡପଡ଼ାବାସୀ ମୋତେ କ'ଣ ପ୍ରକୃତରେ ଚାହାନ୍ତି ନାହିଁ, ମୁଁ ଏହାକୁ ସହଜରେ ଗ୍ରହଣ କରିପାରୁନଥିଲି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଥରୁଟିଏ ଖଣ୍ଡପଡ଼ାରେ ନିର୍ବାଚିତ ହୋଇ ବିଧାନସଭାରେ ତାଙ୍କୁ ପ୍ରତିନିଧିତ୍ୱ କରିବାର ସୁଯୋଗକୁ ମୁଁ ଅଧିକ ବ୍ୟକ୍ତିଗତ ଭାବେ ଗୁରୁତ୍ୱପୂର୍ଣ୍ଣ ମନେ କଲି। ଏବଂ ମୁଖ୍ୟମନ୍ତ୍ରୀ ଚାହିଁଥିଲେ ମୋତେ ମନା କରିଦେଇ ପାରିଥାନ୍ତେ। ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ, ତାଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ହେଇପାରିଥାନ୍ତା ଯେ ରାଜ୍ୟସଭାରେ ଯଥେଷ୍ଟ ଅଧିକ ସୁଯୋଗ ଅଛି। ମୋର କିନ୍ତୁ ଏ ବ୍ୟକ୍ତିଗତ ଆବେଗ ଅଭିଳାଷ ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ କୃତଜ୍ଞତା ଜଣାଉଛି। ଏବଂ ଖଣ୍ଡପଡ଼ାକୁ ମୁଁ ଯେତିକି ଜାଣିଛି, ଅନ୍ୟ କୌଣସି ଅଞ୍ଚଳକୁ ଜାଣିନାହିଁ। ଖଣ୍ଡପଡ଼ା ମୋର ଜନ୍ମସ୍ଥାନ ନୁହେଁ। ଏବେ ବି କିଛି ମୋର ବିରୋଧୀମାନେ ମୋତେ ବିଦେଶୀ ବୋଲି କହିବା ପାଇଁ ଚାହାନ୍ତି। ମୁଁ କିନ୍ତୁ ତାକୁ ବିଶେଷ ଭାବରେ ତାକୁ ଗ୍ରହଣ କରେ ନାହିଁ, କାରଣ କି ବିବ୍ରତ ମଧ୍ୟ ନୁହେଁ। ମୁଁ କିନ୍ତୁ ଖଣ୍ଡପଡ଼ାକୁ ପଠାଣି ସାମନ୍ତଙ୍କ ମାଟି ହିସାବରେ ଜାଣେ। ଖଣ୍ଡପଡ଼ାକୁ ମୁଁ ଆମର ଜଗନ୍ନାଥଙ୍କର ଆଦିକ୍ଷେତ୍ର ଭାବରେ ଜାଣେ। କିନ୍ତୁ ଖଣ୍ଡପଡ଼ାକୁ ଦେଖିଲେ, ମୁଁ ଯେତେବେଳେ ଦେଖେ ଖଣ୍ଡପଡ଼ାର ପଠାଣି ସାମନ୍ତଙ୍କର ଅନେକ ଯାହା କୁହନ୍ତି ଦାୟାଦ ଅଛନ୍ତି, ଯେଉଁମାନେ କି ସାରା ବିଶ୍ୱରେ କୀର୍ତ୍ତିମାନ ସ୍ତମ୍ଭ ତିଆରି କରିଛନ୍ତି, ନିଜେ ସଫଳ ହେଇଛନ୍ତି। କିନ୍ତୁ ଖଣ୍ଡପଡ଼ାକୁ ଦେଖିଲେ ଏଭଳି ମାଟି ଯେ ପଠାଣି ସାମନ୍ତକୁ ଜନ୍ମ ଦେଇଥିଲା, ଏଥିରେ ଯେ ଏଭଳି ସଫଳ ବ୍ୟକ୍ତିମାନେ କେବେ ଥିଲେ, ସେ କଥା କେବେ ଜୋର ଦେଇ କହି ହେଉନାହିଁ। ମୋର ବ୍ୟକ୍ତିଗତ ଭାବେ ମୁଁ ଖଣ୍ଡପଡ଼ାକୁ ନିଜର କରିଛି, ନିଜର ରାଜନୈତିକ କ୍ଷେତ୍ର ଭାବରେ ବାଛିଛି, ସେଥିରେ ଘର କରିଛି ଏବଂ ଭୋଟ ଦାନର ଅଧିକାର ମଧ୍ୟ ମୁଁ ହାସଲ କରିଛି।
କିନ୍ତୁ ଏ ଅଞ୍ଚଳ ଯେତିକି ସମୃଦ୍ଧ ହେବା କଥା, ଯେତିକି ବିକଶିତ ହେବା କଥା, ତାହା ହେଇପାରିନାହିଁ। ମୁଁ ଯେ ସବୁ କିଛି କରିଦେଇପାରିବି ତାହା ନୁହେଁ, ମୁଁ ଟିକେ ଚେଷ୍ଟା କରନ୍ତି ଖଣ୍ଡପଡ଼ାଙ୍କର ପଠାଣି ସାଆନ୍ତଙ୍କ ମାଟିରେ ତାଙ୍କ ଭଳି ଯୁବକମାନଙ୍କୁ ଆତ୍ମବିଶ୍ୱାସୀ କରିପାରିବା। ଦୁଇ ଖଣ୍ଡ ବାଉଁଶ କାଠିରେ ଯେ ସାରା ବିଶ୍ୱକୁ ଚମକେଇଥିଲେ, ସେ ମାଟିର ପିଲାମାନେ କାହିଁକି ନିଜକୁ ଅସହାୟ ମନେ କରିବେ, କାହିଁକି ନିଜକୁ ଯାହା ଅସମର୍ଥ ମନେ କରିବେ? ଏବଂ ନୀଳମାଧବ ଏବଂ ଜଗନ୍ନାଥଙ୍କର ଆଦିକ୍ଷେତ୍ର ହିସାବରେ ଏକ ସାଂସ୍କୃତିକ ପରମ୍ପରା ଓ ଐତିହ୍ୟର ଅଧିକାରୀ ଖଣ୍ଡପଡ଼ା, ଏଭଳି ମାଟିରେ ଆମର ସଂସ୍କୃତି ଏବଂ ପରମ୍ପରା କାହିଁକି ଆଉଥରେ ପୁନର୍ଜନ୍ମ ଲାଭ ନ କରିପାରିବ? ଖଣ୍ଡପଡ଼ା ଅନ୍ୟ ଅଞ୍ଚଳ ଭଳି ଭାଗ୍ୟବାନ ନୁହେଁ। ଏହାର ମାଟି ତଳେ ଅନ୍ୟ ଅଞ୍ଚଳ ଭଳି ଆମର ଖଣିଜ ସମ୍ପଦ ଭରି ନାହିଁ କି ଅନ୍ୟ ସମ୍ଭାବନା ନାହିଁ। ସେଇଥିପାଇଁ ଖଣ୍ଡପଡ଼ାକୁ ଏକ ଭିନ୍ନ ଦୃଷ୍ଟିରୁ ଦେଖି, ଏହାର ଐତିହ୍ୟ ଏବଂ ଇତିହାସକୁ ଦେଖି ନୂଆ କରି ଗଢ଼ିବା ଗୋଟିଏ ସ୍ୱପ୍ନ ଅଛି। କେତେ ଦୂର ସାକାର ହେବ ମୁଁ କହିପାରିବି ନାହିଁ। ଈଶ୍ୱରଙ୍କୁ, ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରିବି, ମୋତେ ସାମର୍ଥ୍ୟ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ।
ଖଣ୍ଡପଡ଼ାର ସ୍ୱାର୍ଥ ଛଡ଼ା ଏମିତି ବି ଚର୍ଚ୍ଚା ହୁଏ କି ଆପଣ ଖଣ୍ଡପଡ଼ାରୁ ନିର୍ବାଚିତ ହୋଇ ରାଜ୍ୟ ରାଜନୀତିରେ ସକ୍ରିୟ ହେବା ପାଇଁ ଆପଣ ଯେଉଁ ପ୍ରୟାସ କରୁଛନ୍ତି, ଏଇଟା ଆପଣଙ୍କର ଗୋଟେ କାଲକୁଲେଟେଡ୍ ପଲିଟିକାଲ ମୁଭ୍, ଯେଉଁଟାକି ଆପଣଙ୍କ ପଲିଟିକାଲ ଫ୍ୟୁଚର ପାଇଁ ବେଶୀ ସହାୟକ ହେବ ବୋଲି ଆପଣ ରାଜ୍ୟ ରାଜନୀତିରେ ସକ୍ରିୟ ହେବାକୁ ଚାହୁଁଛନ୍ତି, ଦିଲ୍ଲୀ ରାଜନୀତିରେ ସକ୍ରିୟ ହେବାକୁ ଚାହୁଁନାହାନ୍ତି?
ମୋର ଦିଲ୍ଲୀ ରାଜନୀତି ଆଉ ରାଜ୍ୟ ରାଜନୀତି ଭିତରେ ବିଶେଷ ଫରକ ମୁଁ ଦେଖେ ନାହିଁ। ସବୁ କ୍ଷେତ୍ରରେ ନିଜ ନିଜର ଭୂମିକା ଭିନ୍ନ। ମୁଁ ରାଜନୀତି ଆରମ୍ଭ କଲି ବିଜୁବାବୁଙ୍କ ସହିତ ଲଢ଼ି। ବିଜୁବାବୁଙ୍କ ସହିତ ଲଢ଼ି ମୁଁ ମଧ୍ୟ ପରାଜିତ ହୋଇଥିଲି, କିନ୍ତୁ ବିଜୁବାବୁ ମୋତେ ରାଜ୍ୟ ରାଜନୀତିରେ ଅଧିକ ସକ୍ରିୟ ଭାବରେ ଭାଗ ନେବା ପାଇଁ, ଜନତା ଦଳରେ ଯୋଗ ଦେବା ପାଇଁ ମୋତେ ଅନୁରୋଧ କରିଥିଲେ। କୌଣସି କୌଣସି କାରଣରୁ ତାହା ସେତେବେଳେ ସମ୍ଭବ ହେଲା ନାହିଁ। ଦୀର୍ଘ କେତେ 96 ମସିହା ପରେ, ଦୀର୍ଘ 22 ବର୍ଷ ପରେ ତାହା ଆଜି ସମ୍ଭବ ହେଲା, ଯେତେବେଳେ ତାଙ୍କର ପୁଅଙ୍କ ଦଳ ବିଜୁ ଜନତା ଦଳରେ ମୋତେ ସାମିଲ କରାଗଲା। ପରବର୍ତ୍ତୀ ସମୟରେ ମୁଁ ନିର୍ବାଚନରେ ହାରିବା ବା ଜିତିବାକୁ ନେଇ ମୁଁ ରାଜନୀତି କରେ ନାହିଁ। ମୁଁ ହାରିଲେ ଯାହା, ଜିତିଲେ ମଧ୍ୟ ସେୟା। ଗତ ଦୁଇଥର ମୁଁ ହାରି ଯାଇଥିଲେ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ମୁଁ କେବେ ନିଷ୍କ୍ରିୟ ହୋଇନାହିଁ। ବିଧାନସଭା ଭିତରେ ସିନା ନାହିଁ, କିନ୍ତୁ ବିଧାନସଭା ବାହାରେ ଯେତେ ସବୁ ରାଜନୈତିକ କାର୍ଯ୍ୟକ୍ରମ ଅଛି, ସେ ଚାଷୀମାନଙ୍କ ସମସ୍ୟା କୁହନ୍ତୁ, ଚିଟଫଣ୍ଡ ସମସ୍ୟା କୁହନ୍ତୁ, ନିଶା ନିବାରଣ ସମସ୍ୟା କୁହନ୍ତୁ, ସାହିତ୍ୟ ଭାଷା ଯାହାର ସମସ୍ୟା କୁହନ୍ତୁ, ସବୁଥିରେ ମୁଁ ସମ୍ପୃକ୍ତ ହେବା ପାଇଁ, ସରକାରଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଛି। ପୁଣି ମୁଁ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ରହି, ସେ ଭାଷା, ସେ ରକ୍ତଦାନ କାର୍ଯ୍ୟକ୍ରମରେ ରହି ଲୋକମାନଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରିଛି। କେବଳ କାହିଁକି ଆମେ ଭାବିବା ଯେ ରାଜନୀତିରେ କେବଳ ଇଲେକ୍ସନ ଲଢ଼ିବା ଏବଂ ଏମଏଲଏ ହେବା, ପଦପଦବୀ ପାଇବା ହିଁ ରାଜନୀତିର ଏକମାତ୍ର ଲକ୍ଷ୍ୟ, ମୁଁ ସେଥିରେ
ଶ୍ରୀଯୁକ୍ତ ପଟ୍ଟନାୟକ, ଆଜି ଯେଉଁ ବିଜୟ ହେଉଛି, ନବୀନ ପଟ୍ଟନାୟକଙ୍କ ସରକାର ପଞ୍ଚମ ଥର ପାଇଁ ଆସିବା ପାଇଁ ଯାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପ୍ରାୟ 8ଟି ଆସନରେ ବିଜୟ ଲାଭ କରିବା ପାଇଁ ଯାଉଛି ଲୋକସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ, ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳର ପରଫର୍ମାନ୍ସ କିଭଳି ରହିଲା ଏବଂ ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ କିଭଳି ରହିଲା?
ବିଜୁ ଜନତା ଦଳର ଇଏ ଗୋଟିଏ ବିରଳ କୃତିତ୍ୱ। ବିଜୁ ଜନତା ଦଳର ତ ନୁହେଁ, ବିଜୁ ଜନତା ଦଳ କହିଲେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ହିଁ ବୁଝାଉଛି। ସମସ୍ତେ ଲକ୍ଷ୍ୟ କରୁଥିବେ, ଦଳ କହିଲେ ନବୀନ ପଟ୍ଟନାୟକଙ୍କୁ ହିଁ ବୁଝାଏ। ସେ ତାଙ୍କର ଏ ବୟସରେ, ଏ ପ୍ରକାର ସ୍ୱାସ୍ଥ୍ୟରେ ଯେଭଳି ପରିଶ୍ରମ କରୁଛନ୍ତି, ସେ ସାରା ଓଡ଼ିଶାକୁ, ଭାରତକୁ ଚମକେଇ ଦେଇଛନ୍ତି। ସିଙ୍ଗଲ ହ୍ୟାଣ୍ଡେଡଲି, ନିଜେ ଏକାକୀ ସମସ୍ତ ଦାୟିତ୍ୱ ଏବଂ ସମସ୍ତ ପ୍ରକାର ଚାପକୁ ନେଇ ସେ ଯେଭଳି ଭାବରେ ନିର୍ବାଚନ ପରିଚାଳନା କଲେ ଏବଂ ସମସ୍ତ ପ୍ରକାର ଆକଳନକୁ ଭୁଲ ବୋଲି ପ୍ରମାଣିତ କରି, ଆମେ ସମସ୍ତେ କହୁଥିଲେ, ଏକ୍ଜିଟ୍ ପୋଲ୍ କଥା କୁହନ୍ତୁ, ସାମ୍ବାଦିକମାନଙ୍କ କଥା କୁହନ୍ତୁ ଏବଂ ଯେଉଁମାନେ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁମାନେ ଭାବୁଥିଲେ ଯେ ସରକାରୀ ବିରୋଧୀ ମତ ଗୋଟିଏ ଅଛି, ବିଜେପି ସପକ୍ଷରେ ଗୋଟିଏ ହାୱା ବହୁଛି ଏବଂ କେନ୍ଦ୍ରରେ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଅଧିକ ଚାହୁଁଛନ୍ତି, ଏ ସବୁ କଥାକୁ ନବୀନ ପଟ୍ଟନାୟକ ସିଙ୍ଗଲ ହ୍ୟାଣ୍ଡେଡଲି ଭୁଲ ବୋଲି ପ୍ରମାଣିତ କରିଦେଇଛନ୍ତି। ଆଜି ସାରା ଭାରତରେ କ'ଣ ହାୱା ବହୁଥିବ ମୁଁ ଜାଣେ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଓଡ଼ିଶାରେ ନବୀନ ବାବୁଙ୍କର ହାୱା ବହୁଛି ବୋଲି ତାଙ୍କର ଶତ୍ରୁମାନେ ମଧ୍ୟ ସ୍ୱୀକାର କରିବାକୁ ବାଧ୍ୟ ହେବେ। ନବୀନ ବାବୁଙ୍କର ଏ ହାୱା ପାଗରେ ଅନ୍ୟ ସମସ୍ତ ମାନେ ନିଶ୍ଚିତ ଭାବରେ ପରାଜିତ ହେଇଛନ୍ତି। ଆମେ ସମସ୍ତେ ଏ ପ୍ରକାର ଅଦ୍ଭୁତ ସଫଳତାକୁ, ଅଭୂତପୂର୍ବ ସଫଳତାକୁ, ସାରା ଭାରତରେ ଏଭଳି ସଫଳତା କୌଣସି ମୁଖ୍ୟମନ୍ତ୍ରୀଙ୍କ ଭାଗ୍ୟରେ ଜୁଟି ନାହିଁ। ପଞ୍ଚମ ଥର ପାଇଁ ଲଗାତାର ଜଣେ ପୁଣି ଥରେ କ୍ଷମତାକୁ ଆସୁଛି।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ନରେନ୍ଦ୍ର ମୋଦି ଶକ୍ତିଶାଳୀ ହେଉଛନ୍ତି, କେନ୍ଦ୍ରରେ ମୋଦି ସରକାର ପୁଣି ଥରେ ଆସୁଛି ଏବଂ ସରକାର ଅତି ଶକ୍ତିଶାଳୀ ହୋଇଛି କେନ୍ଦ୍ରରେ, ଏବଂ ଭାରତୀୟ ରାଜନୀତିର ପରମ୍ପରା ଆପଣ ଜାଣିଛନ୍ତି, ଯେତେବେଳେ ଦୁଇ ପ୍ରକାର ସରକାର ଥାଏ, କେନ୍ଦ୍ରରେ ଗୋଟିଏ ସରକାର ଏବଂ ରାଜ୍ୟରେ ଗୋଟିଏ ସରକାର, 5 ବର୍ଷ ଭିତରେ ଯେଉଁ ଟ୍ରେଣ୍ଡ ଆମେ ଦେଖୁଥିଲୁ, ଆପଣ ଆଶଙ୍କା କରୁଛନ୍ତି କି ଆଗକୁ ଏ ପ୍ରତିଦ୍ୱନ୍ଦିତା ବଢ଼ିବ?
ଗୋଟିଏ ବିରଳ ସଫଳତା।
ଯେହେତୁ ନବୀନ ପଟ୍ଟନାୟକଙ୍କର ସମର୍ଥନ ମୋଦିଙ୍କୁ ଲୋଡ଼ା ନାହିଁ, ସେଭଳି ଏକ ସ୍ଥିତିରେ ନବୀନ ପଟ୍ଟନାୟକଙ୍କ ସରକାର ଏପାଳି ପଞ୍ଚମ ଥର ପାଇଁ ବଡ଼ ଧରଣର ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ?
ହେଇପାରେ, ସାରା ଭାରତରେ ଅନ୍ୟ ରାଜ୍ୟମାନଙ୍କ କ୍ଷେତ୍ରରେ ଏହା ମଧ୍ୟ ହେଇପାରେ। କିନ୍ତୁ ମୁଁ ଭାବୁଛି ନବୀନ ବାବୁ ଯେଉଁଭଳି ରାଜନୈତିକ ବୁଦ୍ଧିମତ୍ତା ଏବଂ ରାଜନୈତିକ ବିଚାର ଏବଂ ସଫଳତାର ପରିଚୟ ଦେଇଛନ୍ତି, ଓଡ଼ିଶା କ୍ଷେତ୍ରରେ ନରେନ୍ଦ୍ର ମୋଦି ଯଦି ସେଭଳି ଆଚରଣ ବା ଆଭିମୁଖ୍ୟ ରଖିବେ, ସେ ଗୋଟିଏ ବିରାଟ ବଡ଼ ଭୁଲ କରିବେ। ତାହା ଓଡ଼ିଶାରେ ଜମା କାଟୁ କରିବ ନାହିଁ। କେନ୍ଦ୍ର ସରକାର ଶକ୍ତିଶାଳୀ ହେବା ଆଦୌ ଖରାପ ନୁହେଁ, ରାଜ୍ୟମାନେ ମଧ୍ୟ ଶକ୍ତିଶାଳୀ ହେବା କିଛି ଖରାପ ନୁହେଁ। ବିଜେଡି 2009 ମସିହା ପରଠାରୁ ଉଭୟ କେନ୍ଦ୍ରର ସରକାରଙ୍କ ଠାରୁ, ସେ ୟୁପିଏର ସରକାର ହଉ କିମ୍ବା ଏନଡିଏର ସରକାର ହଉ, ସମଦୂରତ୍ୱ ରଖି ଆସିଛି ଏବଂ ସମଦୂରତ୍ୱ ରଖି ଓଡ଼ିଶାର ସ୍ୱାର୍ଥକୁ ଆଦୌ କମ୍ପ୍ରମାଇଜ କରିନାହିଁ। ସେଥିପାଇଁ ନରେନ୍ଦ୍ର ମୋଦି ଯେତେ ଶକ୍ତିଶାଳୀ ହେଲେ ବି ଆମ ଶକ୍ତି ଉପରେ ତାଙ୍କର କୌଣସି ପ୍ରଭାବ ପଡ଼ିବ ବୋଲି ମୁଁ ଭାବୁନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସମର୍ଥନ ନବୀନ ବାବୁଙ୍କ ସପକ୍ଷରେ ଥିବ ଏବଂ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନ ପାଇଁ ଲଢ଼େଇ କରୁଥିବ, କେନ୍ଦ୍ରରେ ଯେତେ ଶକ୍ତିଶାଳୀ ଥିଲେ ମଧ୍ୟ ତାଙ୍କ ପାଇଁ ଭଲ ଭଲ। ସେ ଯଦି ଓଡ଼ିଶାକୁ ମଧ୍ୟ ତାଙ୍କ ସାଙ୍ଗରେ ନେବାକୁ ଚାହୁଁଛନ୍ତି, ଓଡ଼ିଶାରେ ମଧ୍ୟ ଆମର ବର୍ତ୍ତମାନ 13 ଜଣ ଏମପି ନିର୍ବାଚିତ ହୋଇ ଯିବାର ସମ୍ଭାବନା ଅଛି। 13 ଜଣ ଏମପିଙ୍କର ଆବଶ୍ୟକତା ହୁଏତ ଆଜି ନରେନ୍ଦ୍ର ମୋଦିଙ୍କର ପଡୁନାହିଁ ବୋଲି ଆପଣ ଏକଥା କହୁଥାଇ ପାରନ୍ତି, କିନ୍ତୁ ଭବିଷ୍ୟତରେ କଣ ହବ କିଏ କହିବ? ଯଦି ସାଧାରଣ ଓଡ଼ିଆ ଲୋକଙ୍କର ସମର୍ଥନ ବିଜେପି ଏବଂ ନରେନ୍ଦ୍ର ମୋଦି ଚାହିଁଥାନ୍ତି, ତାହେଲେ ସେ ବିଜେଡିକୁ କେବେ ଅଣଦେଖା କଲେ, ଓଡ଼ିଶାର ସ୍ୱାର୍ଥକୁ ଅବହେଳା କଲେ, ତାଙ୍କୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଯେପରିକି ବର୍ତ୍ତମାନ ଏତେ ପ୍ରଚାର କଲା ପରେ ମଧ୍ୟ ତାଙ୍କୁ ପୂର୍ଣ୍ଣ ସମର୍ଥନ ଓଡ଼ିଶାରୁ ମିଳିଲା ନାହିଁ।
ଆପଣ ଯେଉଁ ସମଦୂରତା ରାଜନୀତି କଥା କହୁଛନ୍ତି, 2009 ଆଉ ମୁଁ ସନ୍ଦୀପ କହୁଛି, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ହ୍ୟାଲୋ, ହଁ, କୁହନ୍ତୁ।
ଯେଉଁ ସମଦୂରତା ରାଜନୀତି ବିଜେଡି ପରସ୍ୟୁ କରୁଛି 2009 ଆଉ 2014 ନିର୍ବାଚନରେ ଯେଉଁଟା ଦେଖିବାକୁ ମିଳିଥିଲା, କିନ୍ତୁ ଏଇ ନିର୍ବାଚନ ଫଳାଫଳ ପୂର୍ବରୁ ବିଜେଡି ଇଙ୍ଗିତ ଦେଇଛି ଯେ ହୁଏତ ସେ କେଉଁ ଆଲାଏନ୍ସରେ ଦରକାର ପଡ଼ିଲେ ଭାଗ ନେବେ ଆଉ ଓଡ଼ିଶାର ସ୍ୱାର୍ଥ ପାଇଁ ସେ କିଛି ତାଙ୍କର ପଲିସି ଚେଞ୍ଜ କରିବାକୁ ସେମାନେ ଡିସିସନ୍ ନେବେ।
ହଁ,
ସୋ କ'ଣ ବାଧ୍ୟବାଧକତା ରହୁଛି ବିଜେଡ଼ିର ଯେଉଁଥିପାଇଁ ସିଏ ଇକ୍ୱିଡିଷ୍ଟାନ୍ସ ପଲିଟିକ୍ସରୁ ଚେଞ୍ଜ କରିବାକୁ କନସିଡର କରୁଛନ୍ତି?
ବାଧ୍ୟବାଧକତା ନୁହେଁ, ବାଧ୍ୟବାଧକତା ନୁହେଁ। ବାଧ୍ୟବାଧକତା ସେମାନଙ୍କର, ଆମର କୌଣସି ବାଧ୍ୟବାଧକତା ନାହିଁ। କିନ୍ତୁ କେନ୍ଦ୍ରରେ ଯଦି ଗୋଟେ ସରକାର ଗଠନ ହେଇପାରୁନାହିଁ, ଯଦି ବିଜେଡି ସମର୍ଥନ ଦେବା ଫଳରେ କେନ୍ଦ୍ରରେ ସରକାର ଗଠନ ହେଇପାରିବ। ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଚାଲି ରଖିବାକୁ ହେଲେ ଗୋଟିଏ ସରକାରକୁ ଚଲେଇ ରଖିବାକୁ ପଡ଼ିବ। ସେଥିପାଇଁ ଏ ପ୍ରକାର ସମର୍ଥନ ଦେବା ପାଇଁ ବିଜେଡି ପ୍ରସ୍ତୁତ ବୋଲି କହିଥିଲା। ବିଜେଡି କୌଣସି ପ୍ରକାର କ୍ଷମତାର ଲୋଭରେ ଏକଥା କହିନାହିଁ, କୌଣସି ବାଧ୍ୟବାଧକତା ନାହିଁ ତାଙ୍କର ଆବଶ୍ୟକତା। କିନ୍ତୁ ବର୍ତ୍ତମାନ ତାଙ୍କର ଯଦି ଆବଶ୍ୟକତା ନାହିଁ, ଆମ ପାଇଁ କୌଣସି ସମସ୍ୟା ନାହିଁ। କିନ୍ତୁ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ତାଙ୍କର ଦାୟିତ୍ୱ ନିର୍ବାହ କରନ୍ତୁ। ଓଡ଼ିଶା ପ୍ରତି ତାଙ୍କର ଯୋଉ ପ୍ରକାର ଦାୟିତ୍ୱ ଅଛି, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ଓଡ଼ିଶାର ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ, ତାଙ୍କର ଯାହା କରିବା କଥା କଲେ, କେନ୍ଦ୍ର ସରକାର ସହିତ ଆମେ ଝଗଡ଼ା କରିବାର ଆବଶ୍ୟକତା ବା କଣ ଅଛି?
ଯେତେବେଳେ 20 ଜଣ ଏମ୍ପି ଥିଲେ ସେତେବେଳେ ଯଦି ଓଡ଼ିଶାର ସ୍ୱାର୍ଥ ରକ୍ଷା କରାଯାଇ ପାରିଲା ନାହିଁ, ଆପଣ ଭାବୁଛନ୍ତି କି 13 ଜଣ ଏମ୍ପି ଓଡ଼ିଶାର ସ୍ୱାର୍ଥ ରକ୍ଷା କରିପାରିବେ?
ଗୋଟିଏ ଜଣ ଏମପି ବି ଯଥେଷ୍ଟ ହବ ଯଦି ଉପଯୁକ୍ତ ଭାବରେ ଉପସ୍ଥାପିତ କରାଯିବ। 20 ଜଣ ସ୍ୱାର୍ଥ ରକ୍ଷା କରିପାରିଲେନି ଏଇଥିପାଇଁ ଯେ ରାଜନୈତିକ ଦୃଷ୍ଟିକୋଣରୁ ବିଜେପି ଭାବିଲା ସେ ହୁଏତ ଓଡ଼ିଶାରେ ତାଙ୍କର ଏକ ନୂତନ ରାଜ୍ୟ ପାଇପାରିବେ ଏବଂ ଏତେ 4 ବର୍ଷ ଚାରିଥର ଧରି ନବୀନ ବାବୁଙ୍କ ସରକାର ରହିବା ଫଳରେ ତାଙ୍କ ବିରୁଦ୍ଧରେ ଗୋଟେ ପ୍ରବଳ ଜନମତ ତିଆରି ହେବ ଏବଂ ଏ ଅନ୍ତଃସ୍ୱରର ଫାଇଦା ସେ ନେଇ ନିଶ୍ଚିତ ଭାବରେ କିଛି କରିପାରିବେ। ମତେ ଲାଗୁଛି ଓଡ଼ିଶାବାସୀ ତାର ଠିକଣା ଜବାବ ଦେଇଛନ୍ତି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, କଂଗ୍ରେସର ସ୍ଥିତି ବହୁତ ଖରାପ ରହିଛି। ଗତ ନିର୍ବାଚନ ଠାରୁ ଏଥର ନିର୍ବାଚନରେ କଂଗ୍ରେସ ପୁରାପୁରି ଖରାପ ଅବସ୍ଥାରେ ଅଛି। କଂଗ୍ରେସ ମାତ୍ର 9ଟି ଆସନ ପାଇବା ପାଇଁ ଯାଉଛି, ଯାହା ଟ୍ରେଣ୍ଡ କହୁଛି। କଂଗ୍ରେସର ଏଭଳି ସ୍ଥିତି ପାଇଁ ଆପଣ କାହାକୁ ଦାୟୀ କରିବେ?
କଂଗ୍ରେସ, ମୁଁ କଂଗ୍ରେସ ପରିବାରରେ ଜନ୍ମ, କଂଗ୍ରେସରେ ମୁଁ ବହୁତ ଦିନ ଧରି ଥିଲି। କଂଗ୍ରେସ ମତେ ବହିଷ୍କାର କରିଛି, ତେଣୁ କଂଗ୍ରେସ ଦଳ ବିଷୟରେ କିଛି ମତ ମନ୍ତବ୍ୟ ଦେବା ମୋ ପ୍ରତି ସମୀଚୀନ ହେବ ନାହିଁ। ମତେ ଲାଗୁଛି ମୋ ପ୍ରତି ଯୋଉ ଅନ୍ୟାୟ କରି ମତେ ବହିଷ୍କାର କରିଥିଲେ, ସେ ପାପର ପ୍ରାୟଶ୍ଚିତ କରିବା ପାଇଁ କଂଗ୍ରେସକୁ ଆହୁରି ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଭାବୁଛନ୍ତି କି ଆଗାମୀ ଦିନର ରାଜନୀତି, 2014 ମସିହାରେ ଯେଉଁ ରାଜନୀତି ଥିଲା 19 ପର୍ଯ୍ୟନ୍ତ, 2019 ମସିହାରେ ଏକ ନୂଆ ରାଜନୈତିକ ଫର୍ଦ୍ଦ ଆରମ୍ଭ ହେଉଛି ଏବଂ 2019 ପରେ ନୂଆ ନୂଆ ଘଟଣା ସବୁ ଘଟିବା ପାଇଁ ଯାଉଛି ବିଜୁ ଜନତା ଦଳ ରାଜନୀତିରେ, କି ପ୍ରକାର ପରିବର୍ତ୍ତନ ଆପଣ ଆଶା କରୁଛନ୍ତି ଆଗାମୀ ଦିନରେ?
ରାଜନୀତି ସବୁବେଳେ ପରିବର୍ତ୍ତନଶୀଳ। ସେ ଗୋଟେ ଚିର ପ୍ରବାହମାନ ନଦୀ। ଗତକାଲି ଯାହା ଥିଲା ଆସନ୍ତାକାଲି ତାହା ହେବ ବୋଲି କୌଣସି ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଯେଉଁ ପ୍ରକାର ସମ୍ଭାବନା ବର୍ତ୍ତମାନ ଆମେ ଦେଖିଛୁ, ଓଡ଼ିଶାରେ ବର୍ତ୍ତମାନ ଆମେ ଦୁଇଟି ବିଜୟ ହାସଲ କରିଛୁ। ଅନାହାର ଓଡ଼ିଶାର ଗୋଟିଏ ପରିଚୟ ଥିଲା ଅତୀତରେ। ନବୀନ ବାବୁ ଅନାହାର ମୃତ୍ୟୁ ବିରୁଦ୍ଧରେ ସଫଳତା ହାସଲ କରିଛନ୍ତି। ଆମେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାଇଁ ସର୍ବନିମ୍ନ ଭିତ୍ତିଭୂମି ତିଆରି କରିଛୁ। ସର୍ବନିମ୍ନ ଭିତ୍ତିଭୂମି ପରେ ଆମେ ବର୍ତ୍ତମାନ ଗୋଟିଏ ନୂଆ ବିକାଶର ଯୁଗ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଏ ନୂଆ ସରକାର ଏ ପ୍ରକାର ନୂଆ ଯୋଜନାକୁ ଆଗେଇ ନେବା ପାଇଁ ଚେଷ୍ଟା କରିବା ଦରକାର।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କଠୁ ଆଉ ଗୋଟିଏ ପ୍ରଶ୍ନ ଜାଣିବା ପାଇଁ ଚାହୁଁଛି। ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ବର୍ତ୍ତମାନ 13 ସାଂସଦଙ୍କ କଥା କୁହାଯାଉଛି, ଆଶା ମଧ୍ୟ ବିଜେଡିର ରହୁଛି, ଯେଉଁ ଚିତ୍ର ବି ଟ୍ରେଣ୍ଡ ଆସୁଛି, ଏହାରି ଭିତରେ ଜାତୀୟ ରାଜ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦେଉଛି ଦଳ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଜାତୀୟ ରାଜନୀତିରେ ବିଜେଡିର ଭୂମିକା କ'ଣ ରହିବ? କାହିଁକି ନା ଜାତୀୟ ରାଜନୀତିରେ ମଧ୍ୟ ବିଜେପି ସଂଖ୍ୟାଗରିଷ୍ଠତା ଆଡ଼କୁ ଯାଇଛି ଏବଂ ଓଡ଼ିଶାରେ ନବୀନଙ୍କ ଲୋକପ୍ରିୟତା ଅତୁଟ ରହିଛି, କିନ୍ତୁ ବିଜେଡି ରାଜ୍ୟର ସ୍ୱାର୍ଥକୁ ଯଦି ଗୁରୁତ୍ୱ ଦେବ?
ଭାରତର ଅଖଣ୍ଡତା, ଭାରତର ସୁରକ୍ଷା ଏବଂ ଭାରତର ସମ୍ମାନ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଯେକୌଣସି ପଦକ୍ଷେପ ନେବେ, ନିଶ୍ଚିତ ଭାବରେ ବିଜେଡି ତାକୁ ସମର୍ଥନ କରିବ। ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନ ଓଡ଼ିଶା ଭାରତ ପାଇଁ, ଓଡ଼ିଶା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାରଙ୍କଠୁ ଆମେ ଆଶା ରଖିବୁ ଯେ ଆମର ସ୍ୱାର୍ଥ ସ୍ୱାଭିମାନକୁ ସେ ସମୁଚିତ ଦୃଷ୍ଟି ଦିଅନ୍ତୁ। ସ୍ୱାର୍ଥ ସ୍ୱାଭିମାନ ଯଦି କବଳିତ ହେବ ବା ଅବହେଳିତ ହେବ, ଆମେ ନିଶ୍ଚିତ ଭାବରେ ତା ପ୍ରତିବାଦ କରିବୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ।